ଭୁବନେଶ୍ୱର। କୋଉଠିକି ଆସିଛେ ଆମେ? ସବିତା ଦିଦିଙ୍କ ଘରୁ। କିଏ କିଏ ସାଥିରେ ଯାଉଛନ୍ତି? ନନା, ନନା ରହିଗଲେ ପଛରେ। ହଁ, ତାହେଲେ ସମସ୍ତେ ଯିବା ଆଉ ନାଇଁ କି? ହଁ, ଏବେ ଠିକ ଲାଗିଲା। ଏବେ ସାଇ ଆଗକୁ ଆସିଲା, ଠିକ ଲାଗିଲା। ହେଲା, ଯିବା, ଚାଲ ଦେଖିବା ଆଉ। ହଁ ଫ୍ରେଣ୍ଡସ୍, ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବମିଖାଲର ଯେଉଁଠି ଅଛନ୍ତି ମା ମୟୂର ପ୍ୟାଲେସରେ। ବହୁତ ବଢ଼ିଆ ହେଇଛି ମଣ୍ଡପ ଆଉ ଏତେ ଭିଡ଼ ଯେ ନ କହିଲେ ଭଲ, ବହୁତ ଭିଡ଼। କିନ୍ତୁ ସେଇ ଭିଡ଼ ଭିତରେ ବି ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ବଢ଼ିଆ ହେଇଛି ମୟୂର ପ୍ୟାଲେସ୍, ଥରେ ଆସି ଦେଖିଯାଆନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲାଇଫ୍ ଅଫ୍ ଗେଲି ଗୁଡଲୁ।
ଯେଉଁ ବ୍ୟକ୍ତିମାନେ ମାଙ୍କର ଦର୍ଶନ ସାରିଛନ୍ତି, ଦୟାକରି ଶୀଘ୍ର ବାହାରକୁ ଚାଲିଯାଆନ୍ତୁ। ଅନ୍ୟ ବ୍ୟକ୍ତିମାନଙ୍କୁ ଦର୍ଶନ କରିବା ପାଇଁ ସହଯୋଗ କରନ୍ତୁ। ଯେଉଁ ବ୍ୟକ୍ତିମାନେ ସହଯୋଗ କରନ୍ତୁ। ପକେଟ ମାରକୁ ସାବଧାନ ହୁଅନ୍ତୁ। ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ଶୀଘ୍ର ବାହାରକୁ ଚାଲିଯାଆନ୍ତୁ।
କୁଆଡ଼େ ଗଲେ? ହଁ ଫ୍ରେଣ୍ଡସ୍, ଭିଡ଼ ଭିତରେ ତ ଆମେ ଆସିଛୁ ଦେଖିବା ପାଇଁ ପୂଜା, କିନ୍ତୁ ଏଠି ଅଛନ୍ତି ଗୁଡଲୁର ସବିତା ଦିଦି, ତାର ନନା ସାଇ। କୋଉଠି? ମୟୂର ପ୍ୟାଲେସ୍ ପାଖରେ। ଦେଖିବା ଆଉ। ହଁ ଫ୍ରେଣ୍ଡସ୍, ଏଇ ଜାଗାରେ ପୁରା ସମସ୍ତଙ୍କର ଫଟୋ ଉଠେଇବା ପୁରା ଭିଡ଼ ଜମୁଛି। ସେଥିରୁ ବାଦ ପଡ଼ିଲେନି ଗୁଡଲୁ ଆଉ ସାଇ, ସେମାନେ ବି ଠିଆ ହେଇ ପଡ଼ିଲେ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ପୁରା ମୁଡ଼ରେ ଅଛନ୍ତି ଆଉ।